କରୋନା ପାଇଁ ପ୍ରାୟ 9 ମାସ ଧରି ବନ୍ଦ ଥିବା ସ୍କୁଲ ନୂଆ ବର୍ଷରୁ ଖୋଲିବା ନେଇ ଚିନ୍ତା କରାଯାଉଛି ବୋଲି ଗତକାଲି କହିଥିଲେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ହେଲେ କିଛି ସମୟ ନ ବିତୁଣୁ ପୁଣି ନିଷ୍ପତ୍ତି ହେଲା, ଏବେ ସ୍କୁଲ ଖୋଲିପାରିବ ନାହିଁ। ସେ କହିଥିଲେ, ଦଶମ ଓ ଦ୍ୱାଦଶ ଶ୍ରେଣୀ ପ୍ରଥମେ ଖୋଲିବାକୁ ପ୍ରାଥମିକତା ଦିଆଯିବ। ହେଲେ ମନ୍ତ୍ରୀଙ୍କ ସ୍କୁଲ ଖୋଲିବା ଘୋଷଣାକୁ ନାପସନ୍ଦ କରିଛନ୍ତି ମୁଖ୍ୟମନ୍ତ୍ରୀ। ସେ କହିଛନ୍ତି, ସମସ୍ତ ଦିଗକୁ ବିଚାର କରି ରାଜ୍ୟ ସରକାର ଏନେଇ ଉପଯୁକ୍ତ ନିଷ୍ପତ୍ତି ନେବେ। ଗତ ସନ୍ଧ୍ୟାରେ ଭିଡ଼ିଓ କନଫରେନ୍ସିଂ ଜରିଆରେ କୋଭିଡ ମୁକାବିଲାର ସମୀକ୍ଷା କରିଥିଲେ ମୁଖ୍ୟମନ୍ତ୍ରୀ। ରାଜ୍ୟର କୋଭିଡ ମୁକାବିଲାରେ ସନ୍ତୋଷ ପ୍ରକାଶ କରିବା ସହ ନବୀନ କହିଛନ୍ତି, ପୂଜା ସମୟରେ ସଂକ୍ରମଣ ବଢ଼ିବା ନେଇ ଯେଉଁ ଆଶଙ୍କା ଥିଲା ତାହା ଦୂର ହୋଇଛି। ସେପରି ଶୀତ ଋତୁକୁ ନେଇ ଯେଉଁ ଆଶଙ୍କା ଥିଲା ତାହା ଦୂର ହେବ ବୋଲି ସେ ଆଶା ପ୍ରକାଶ କରିଛନ୍ତି। କେବେ କ'ଣ ହେବ ସେ ନେଇ ଉଭୟ ଛାତ୍ରଛାତ୍ରୀ ଓ ଅଭିଭାବକ ଉଦ୍ବିଗ୍ନ ହୋଇପଡ଼ିଥିଲେ। ସରକାର ଠୋସ୍ ତାରିଖ ଘୋଷଣା ପରିବର୍ତ୍ତେ ଏଭଳି ବାରମ୍ବାର ଦିନ ଗଡ଼ାଉଥିବାରୁ ବିଭିନ୍ନ ମହଲରେ ଅସନ୍ତୋଷ ବି ପ୍ରକାଶ ପାଉଛି। ହେଲେ ସନ୍ଧ୍ୟାରେ କିନ୍ତୁ ଦୃଶ୍ୟପଟ ପୂରା ବଦଳି ଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍କୁଲ କଲେଜ ଖୋଲିବା ନେଇ ମନ୍ତ୍ରୀ ସଚିବଙ୍କ ବୟାନବାଜିକୁ ଗମ୍ଭୀରତାର ସହିତ ନେଇଛନ୍ତି।